ନମସ୍କାର, PK କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗଲା ଦୁଇ ଗୋଟି ଏପିସୋଡ଼ରେ ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର ଏ ଚାପ୍ଟର ଉପରେ ଅଲରେଡ଼ି ଦୁଇ ଗୋଟି ଏପିସୋଡ଼ କରିଛନ୍ତି, ଆଲୋଚନା କରିଛନ୍ତି। ଆଜିର ଏପିସୋଡ଼ରେ ଆମେ ସମ୍ଭବତଃ ଚାପ୍ଟରଟାକୁ ସାରିଦେବା। ତେବେ ଚାଲନ୍ତୁ ପାଠ ମଧ୍ୟକୁ ଯିବା। ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲି। ସେଇ ଶ୍ରେଣୀର ନାମ ଆଜିକାଲି ସପ୍ତମ ହୋଇଛି। ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ସବୁ ନିଶୁଣିରେ ଚଢ଼ିବା କ୍ରମରେ ତଳୁ ଉପରକୁ ଗଣାଯାଉଛି। ସେ ସମୟରେ ଉପରୁ ତଳ ଆଡ଼କୁ ଗଣାଯାଉଥିଲା। ଯାହା ଗୋଦାବରୀଶ ମହୋଦୟଙ୍କ ସମୟରେ ସ୍କୁଲ ପାଠ୍ୟକ୍ରମ ସବୁ ଉପରୁ ତଳ କ୍ଲାସ୍ ସବୁ ଗଣା ହେଉଥିଲା, କିନ୍ତୁ ଏବେ ତଳୁ ଉପର କ୍ଲାସ୍କୁ ଗଣା ହେଉଛି। ସେଇ କଥା ସେ କହିଛନ୍ତି। ଦ୍ୱିତୀୟରେ, ଯେଉଁଟା ସପ୍ତମ ଶ୍ରେଣୀ ଆଜି ଆମେ କହୁଛନ୍ତି, ସେତେବେଳେ ସେଇଟା ପଞ୍ଚମ ଶ୍ରେଣୀ ଥିଲା। ତାଙ୍କ ସମୟରେ ତାକୁ ପଞ୍ଚମ କୁହାଯାଉଥିଲା। ସେ ପଞ୍ଚମ ଶ୍ରେଣୀକୁ ବର୍ତ୍ତମାନ ଆମେ ସପ୍ତମ କହୁଛନ୍ତି। ମୁଁ ବିଦ୍ୟାଳୟରେ ପ୍ରବେଶ କଲି ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ। ସେ ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀର ପୁରା ବର୍ଷକ ପିତାଙ୍କୁ ଜମି ବିକି ମୋ ପଢ଼ା ଖର୍ଚ୍ଚ ଚଳାଇବାକୁ ପଡ଼ିଲା। ସେ ଯେତେବେଳେ ସ୍କୁଲରେ ଏଣ୍ଟ୍ରି କଲେ ବା ଆଡ଼ମିସନ୍ ହେଲେ, ସେତେବେଳେ ଦୁର୍ଗା ପୂଜା ସମୟ, ଛୁଟି ସମୟ ଥିଲା। ସେତେବେଳେ ସେ ସମ୍ଭବତଃ ଚତୁର୍ଥ ଶ୍ରେଣୀରେ ନାମ ଲେଖିଥାନ୍ତି। ଆଉ ସେଇ ବର୍ଷଟା ତାଙ୍କୁ ପଢ଼ା ଖର୍ଚ୍ଚ ଚଳାଇବା ପାଇଁ ତାଙ୍କ ବାପାଙ୍କ ଜମି ବିକିକିରି ତାଙ୍କ ପାଠପଢ଼ା ଖର୍ଚ୍ଚ ତୁଲେଇବାକୁ ପଡ଼ିଲା। ରାମକୃଷ୍ଣ ବୋଷଙ୍କ ପାଖକୁ ଆଉ ଥରେ ଯିବାକୁ ମୋର ସାହସ ତ ନଥିଲା, ଇଚ୍ଛା ମଧ୍ୟ ହେଲା ନାହିଁ। ରାମକୃଷ୍ଣ ବୋଷ କିଏ? ଆମେ ଗତ ଅଧ୍ୟାୟରେ ବା ଗତ ଏପିସୋଡ଼ରେ ଏ ବିଷୟରେ ଆଲୋଚନା କରୁଛନ୍ତି। ରାମକୃଷ୍ଣ ବୋଷ ହେଉଛନ୍ତି ହରିବଲ୍ଲଭ ବୋଷଙ୍କ ପୁତ୍ରା। ହରିବଲ୍ଲଭ କିଏ? ହରିବଲ୍ଲଭ ହେଉଛନ୍ତି ସେ ସମୟର ଜଣେ ଖ୍ୟାତନାମ ଓକିଲ। ତାଙ୍କର ପୁତ୍ରା ହେଉଛନ୍ତି ରାମକୃଷ୍ଣ ବୋଷ, ଯିଏକି ପୁରୀ ମନ୍ଦିର ରହିକିରି ଗୋଟେ ପ୍ରକାର ସନ୍ନ୍ୟାସୀ ଜୀବନ ବିତଉଥିଲେ ସେ ସମୟରେ। ତ ତାଙ୍କ ପାଖକୁ କିଏ ପଠେଇଥିଲେ? ତାଙ୍କ ପାଖକୁ ପଠେଇଥିଲେ ଖୋର୍ଦ୍ଧା ତହସିଲଦାର। ତାଙ୍କ ପାଖକୁ ପଠେଇଥିଲେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ। କାହାକୁ? ଆମର ଗୋଦାବରୀଶ ମହାଦେବ ଲେଖକଙ୍କୁ। ତ ସେଇ କଥା ସେ କହିଛନ୍ତି, ରାମକୃଷ୍ଣ ବୋଷଙ୍କ ପାଖକୁ ଆଉ ଥରେ ଯିବାକୁ ମୋର ସାହସ ତ ନଥିଲା, ଇଚ୍ଛା ମଧ୍ୟ ହେଲା ନାହିଁ। ମୁଁ ପ୍ରଥମେ ତାଙ୍କ ପାଖକୁ ଯେଉଁଦିନ ଯାଇଥିଲି, ତାଙ୍କ ଘରୁ ଜଣେ ବାବୁ ବାହାରି ମୋତେ କହିଲେ, କ'ଣ ରୋଷେଇବାସ କର, ଆମର ପୂଜାରୀ ଅଛି। ସେତେବେଳେ ଚାକିରି କଲେ ଏଇ ରୋଷେଇବାସ ଚାକିରି ହିଁ ମିଳୁଥିଲା। ବଡ଼ ଚାକିରି କଲେ, ପାଠ ପଢ଼ିବା ଲୋକଙ୍କୁ ସିନା ବଡ଼ ଚାକିରି, ବାକି ଏଇ ଛୋଟକାଟିଆ ଚାକିରି ମାନେ କ'ଣ, କିଏ କୁଲି ମଜୁରୀ କରୁଥିଲା କି ନହେଲେ ଏଇ ରୋଷେଇବାସ କରୁଥିଲା। ସେଇ ଦୃଷ୍ଟିକୋଣରୁ ତାଙ୍କୁ ପ୍ରଥମେ କହିଦେଲେ ଲୋକେ, ତାଙ୍କ ଯାହା ଘରକୁ ସେ ଯାଇଥିଲେ, ବୋଷଙ୍କ ଘରକୁ, ଯେ କ'ଣ ରୋଷେଇବାସ କର, ଆମର ପୂଜାରୀ ଅଛି। ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଆଙ୍କର ଗେହ୍ଲା ପୁଅ। ସେ ତାଙ୍କ ବ୍ୟକ୍ତିଗତ ଜୀବନ କଥା କିଛି କହୁଛନ୍ତି ଯେ ଯେତେ ଦରିଦ୍ର ହେଲେ ମଧ୍ୟ ମୋ ବାପା ମାଆଙ୍କର ଗେହ୍ଲା ପୁଅ। ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି, କିନ୍ତୁ ପରେ ବାପାଙ୍କ ମାଆଙ୍କ ମୃତ୍ୟୁ ଉତ୍ତାରେ କଲେଜରେ ପଢ଼ିବା ବେଳେ ମୋତେ ଅନେକ କାଳ ପରେ ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠାଇବାକୁ ହେଲା। ଆଉ କିଛି ଉପାୟ ନାହିଁ, କ'ଣ କାମ କରିବେ ସେ କାମ ଆଉ କ'ଣ କରିବେ? ଯେହେତୁ କଲେଜରେ ଆଡ଼ମିଟ୍ ହେଇଛନ୍ତି, ପାଠ ପଢ଼ୁଛନ୍ତି, ସୋ ତାକୁ ପଢ଼ା ଖର୍ଚ୍ଚ ତୁଲେଇବା ପାଇଁ କଲେଜରେ ପଢ଼ିଲା ବେଳେ ସେ ପୂଜାରୀ ଭାବରେ କାମ କରନ୍ତି, ବିଭିନ୍ନ ଲୋକଙ୍କ ଘରେ ରନ୍ଧାବଢ଼ା କରନ୍ତି। ଦେଖନ୍ତୁ କିଭଳିଆ କଷ୍ଟରେ ସେ ଜୀବନ ବିତଉଛନ୍ତି, ବିତଉନାହାନ୍ତି, ନିଜ ଜୀବନକୁ ପାଠ ପଢ଼ିବା ପାଇଁ କେତେ ସଂଘର୍ଷ ସେ ନ କରୁଛନ୍ତି। କିଏ? ଗୋଦାବରୀଶ। ରାମକୃଷ୍ଣ ବାବୁଙ୍କ ଘରେ ମୋତେ ଯେ ପୂଜାରୀ ମନେ କଲେ, ତାହା ମୋତେ ଯେତେ ବିସୁଖ ଲାଗୁ, ତା ପାଇଁ କାରଣ ଥିଲା। କ'ଣ କାରଣ? ଆଜିକାଲି ନିତାନ୍ତ ମଫସଲ ଛଡ଼ା କୌଣସିଠାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡା ବାଳ ଦେଖାଯାଏନି। ଏଇ ଆମେ କୁହନ୍ତିନି ଚଇ ଚଇ, ପଛପଟ ଚୁଟି ରଖନ୍ତି ଲମ୍ବେଇକି, ଚଇ କହନ୍ତି। ଆମ ଗାଉଁଲି ଭାଷାରେ ସେଟା ଚଇ କହନ୍ତି। ଆଜି ନିତାନ୍ତ ମଫସଲ ଛଡ଼ା କୌଣସିଠାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡା ବାଳ ଦେଖାଯାଏ ନାହିଁ। ଇଏ ତ ଆମର ବଡ଼ ବଡ଼ ହିରୋଙ୍କର ବି ଷ୍ଟାଇଲ୍, ପଛପଟ ଚୁଟି ଖଣ୍ଡେ ଛାଡ଼ିକି ଗୋଟେ ପ୍ଲାଷ୍ଟିକ୍ ରବରଟେ ଲଗେଇ ଗୋଟେ ଷ୍ଟାଇଲ୍ ଆଜିକାଲି। ଆଜିକାଲି ତ ପୁଅମାନେ ଝିଅ ହେଇଯାଉଛନ୍ତି, ଝିଅମାନେ ପୁଅ ହେଇଯାଉଛନ୍ତି। କଥା ବୁଝିପାରୁଛନ୍ତି? ପୁଅମାନେ ଝିଅ ହେଇଯାଉଛନ୍ତି, ପୁଅମାନେ ଝିଅମାନଙ୍କ ଭଳିଆ ଚୁଟି ଛାଡ଼ୁଛନ୍ତି ମୁଣ୍ଡରେ, ଏଇଠି ଏଇଠି ସବୁ ଚୁଟି ଛାଡ଼ିକି ପ୍ଲାଷ୍ଟିକ୍ ରବର ସବୁ ବାନ୍ଧୁଛନ୍ତି ନା। ଆଉ କିଏ କିଏ ତ କାନରେ ପିନ୍ଧିଲେଣି। ସେ ପୁଣି ପୁରୁଣା ଷ୍ଟାଇଲ୍, ଆଉ କ'ଣ, ସେ ପୁରୁଣା ଷ୍ଟାଇଲ୍ ପୁଣି କପି ହେଉଛି। କିଏ କାନରେ ପିନ୍ଧିଲେଣି, କିଏ ଏଇଗୁଡ଼ା ସବୁ କ'ଣ ଗୋଲ ଗୋଲ କରି ରିଙ୍ଗ ଗୁଡ଼ା ପିନ୍ଧିଲେଣି, ବିଭିନ୍ନ ପ୍ରକାର ସବୁ ହେଲାଣି।
ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡା ବାଳ ରଖୁଥିଲେ, ମାନେ ପଛପଟ, ମୁଣ୍ଡର ପଛପଟ ଚୁଟି ସବୁ ରହୁଥିଲା, ବଢ଼ଉଥିଲେ ସବୁ। ମୁଣ୍ଡରେ ପେଣ୍ଡା ବାଳ ତ ଥିଲା, କେବଳ ସହରରେ ପିଲାଙ୍କ ମଧ୍ୟରେ ତାର ପ୍ରଚଳନ ନଥିଲା। ସହରରେ ସେ ସମୟରେ ବି ସହରରେ କି ରଖୁନଥିଲେ, କିନ୍ତୁ ସମୟ ଉଲ୍ଟା ହେଇଛି। ଏବେ ସହରରେ ଲୋକ ବିଭିନ୍ନ ପ୍ରକାର ଝିଅ ପିଲାଙ୍କ ଭଳି ଚୁଟି ଛାଡ଼ୁଛନ୍ତି, କିଏ କାନରେ ପିନ୍ଧୁଛନ୍ତି ରିଙ୍ଗ, ଏଗୁଡ଼ା କମନ୍। ବଡ଼ ବଡ଼ ହିରୋମାନଙ୍କ ଭଳି କାନରେ ବି ରିଙ୍ଗ ସବୁ ପିନ୍ଧା ହୁଏ। କେବଳ ସହରରେ ପିଲାଙ୍କ ମଧ୍ୟରେ ତାର ପ୍ରଚଳନ ନଥିଲା। ମୋ ମୁଣ୍ଡରେ ପେଣ୍ଡାଏ ବାଳ ତ ଥିଲା, ତା ଛଡ଼ା ଦୁଇ କାନରେ ଦୁଇ ପଟ ପେଟୁଆ ନୋଳି ମଧ୍ୟ ଝୁଲୁଥିଲା। ନୋଳି ଯେଉଁଟା ନୋଳି ଯେଉଁ କାନରେ ପିନ୍ଧନ୍ତି ସେଗୁଡ଼ା ନୋଳି କହନ୍ତି। ମୋ ମୁଣ୍ଡରେ ପେଣ୍ଡାଏ ବାଳ ତ ଥିଲା, ତା ଛଡ଼ା ଦୁଇ କାନରେ ଦୁଇ ପଟ ପେଟୁଆ ନୋଳି ଝୁଲୁଥିଲା। ତାହା ଦେଖି ଅନେକ ମୋତେ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ। ପୂଜାରୀ ହେବା ତ ତାହାଠାରୁ ସ୍ପୃହଣୀୟ। ବର୍ତ୍ତମାନ ବୁଝୁଛି, ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲି। ସେ ପାଠ ତ ପଢ଼ିଲେ, ପାଠ ପଢ଼ି ପୁଣି ବିହାର ଓଡ଼ିଶା ସେତେବେଳେ ମିଶିକି ଥିଲା। ବିହାର ଓଡ଼ିଶା ସେତେବେଳେ ମିଶିକି ଥିଲା। ଓଡ଼ିଶାର କିଛି ସ୍ଥାୟିତ୍ୱ ନଥିଲା ସେତେବେଳେ। ଓଡ଼ିଶାର ବିହାର ଯେହେତୁ ମିଶିକି ଥିଲା, ବିହାରରେ ସେତେବେଳେ ଏଇ ଆମ ଯେମିତି ବିଧାନସଭା କହିବା ବର୍ତ୍ତମାନ ସମୟରେ ଆମେ ଯେଉଁ କହୁଛନ୍ତି ବିଧାନସଭା, ସେତେବେଳେ ସେଇଠି ଚାଲୁଥିଲା। କେଉଁଠି? ବିହାରରେ। ଆପଣଙ୍କର ମନେ ଥିବ, ମଧୁବାବୁ ମଧ୍ୟ ବିହାର ଓଡ଼ିଶା କାଉନସିଲକୁ ଇଲେକ୍ଟେଡ଼ ହେଇକି ମନ୍ତ୍ରୀ ଥାନ୍ତି ସେ ମଧୁବାବୁ। ତ ଗୋଦାବରୀଶ ମହୋଦୟ ମଧ୍ୟ ସେତେବେଳେ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘର ଅତିଥି ହୋଇଥିଲେ। ତାଙ୍କର 5 ବର୍ଷର ପୁଅ ଗାଧୋଇ ଫେରିବା ବେଳେ ମୋତେ ଦେଖି ପଚାରିଲା, ତୁମେ କ'ଣ ରୋଷେଇଆ ପୂଜାରୀ? 22 ବର୍ଷ ତଳର ବିସ୍ମୃତ ଅନୁଭୂତି ସଙ୍ଗେ ସଙ୍ଗେ ଚାଉଁକିନା ମୋ ମନରେ ଆସି ପଡ଼ିଗଲା। ପିଲାଟିକୁ ଗୋଟିଏ ନାସ୍ତି ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହସି ହଁ ଭରିଲି। ମାତ୍ର ସେ ସେତିକି ସନ୍ତୁଷ୍ଟି ନ ହୋଇ ପୁଣି ପଚାରିଲା, ପୂଜାରୀ ତ, ତେବେ ଏତେ ଗୋରା କାହିଁକି? ମୋ ବୁଦ୍ଧିକି ଆଉ ଉତ୍ତର ଦିଶିଲା ନାହିଁ। ପୂଜାରୀ ମାନେ କ'ଣ? ପୂଜାରୀ ମାନେ ଟିକେ କଳା ରଙ୍ଗର ଥିବେ, ଟିକେ ମଳି ମଳି ମଳିଆ ହେଇଥିବେ କି ଯାହା। ସେତେବେଳେ ଷ୍ଟାଣ୍ଡାର୍ଡ଼ଟା ସେମିତି ଥିଲା ପୂଜାରୀମାନଙ୍କର। ସେ ଧୋତି ପଇତା କ'ଣ ପକେଇଥିବେ କି କ'ଣ। ୟାଙ୍କର ଯେଉଁ ଲୁକ୍ଟା, ୟାଙ୍କୁ ଦେଖି ସେ ପେଣ୍ଡାଏ ବାଳ ଦେଖିକି ତାଙ୍କ ମୁଣ୍ଡରେ ଚୁଟିରେ ଲୋକ ଭାବୁଥିଲେ ଏ ବଡ଼ ପୂଜାରୀଟା ନା କ'ଣ। ସେ ଛୋଟ ପିଲାଟି ବି ତାଙ୍କୁ ପ୍ରଶ୍ନ କରିଦେଲା। ସେଇ ସ୍ମୃତି ସେ ଏଠି ବ୍ୟାଖ୍ୟା କରିଛନ୍ତି। ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି, କିନ୍ତୁ ତାଙ୍କର ଜମି ବେଶୀ ନଥିଲା, ତାଙ୍କ ବାପାଙ୍କ ଜମି ବେଶୀ ନଥିଲା। ଯଦିଚ ସେ ତାଙ୍କ ବାପାଙ୍କ ଜମି ବିକ୍ରି କରିକିରି ପାଠ ପଢ଼ିକିରି କେତେ କେତେ ଆଗକୁ ପଢ଼ିଲେଣି। ସେ ଏକରକ ଉପରେ ବିକ୍ରି ସରିଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର, ଏକର 2 ଏକର। ତ ଏକରକ ବିକ୍ରି କରିସାରିଲା ପରେ ପ୍ରାୟ ଆଉ 1.5 ଏକର ବାକି ଥିଲା। ଏବେ ସବୁ ଜିନିଷ ପରି ଜମିବାଡ଼ି ଦାମ ବଢ଼ିଛି। ଏବେ ସବୁ ଜମି ଜିନିଷ ପରି ଜମିବାଡ଼ି ଦାମ ବଢ଼ିଛି। ସେତେବେଳେ ଏକରରୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା। ଯେତିକି ଟଙ୍କା ସେ ଯେତିକି ଜମି ସେ ବିକିଲେ, ତାର ଏକରକୁ କେତେ ମିଳିଲା ତାଙ୍କ ପାଖରେ? ମାତ୍ର 60 ଟଙ୍କା ମିଳିଲା ଗୋଟେ ଏକର ବିକିବାରୁ। ସୁତରାଂ ମୋତେ ଖର୍ଚ୍ଚ କମାଇ ଚଳିବାକୁ ପଡ଼ିଲା। ଆଉ କେତେ ବିକିବେ? ତାଙ୍କ ପାଖରେ ତ ଜମି ବି ନାହିଁ। ଗୋଟେ ଏକର ବିକି ସାରିଲା ପରେ ପୁଣି ତାଙ୍କ ପାଖରେ ରହିଲା 1.5 ଏକର। ଏ ଗୋଟେ ଏକର ବିକିବାରୁ ତାଙ୍କୁ ମିଳିଲା 60 ଟଙ୍କା। ସେ 60 ଟଙ୍କାରେ ପୁଣି ଚଳିବେ। ଯଦି ଆହୁରି ବିକିବେ, ସେ 1.5 ଏକର ଆହୁରି 60 ପ୍ଲସ୍ 90 ଟଙ୍କାଟେ ହେଇପାରେ। ଯଦି ଏଇ ଏକରର ରେଟ୍ରେ ଯଦି ଦେଖାଯାଏ, ଦେଢ଼ ଏକର ବିକିଲେ 90 ଟଙ୍କା ହେବ। ତେଣୁ ସୁତରାଂ ମୋତେ ଖର୍ଚ୍ଚ କମାଇ ଚଳିବାକୁ ପଡ଼ିଲା। 60 ଟଙ୍କାରେ କଷ୍ଟମଷ୍ଟେ ଚଳିବାକୁ ପଡ଼ିଲା। ସେତେବେଳେ ମୁଁ ଅନେକ ଦିନ ପଇସା ଅଭାବରୁ ଉପବାସ ରହିଛି। ଦେଖନ୍ତୁ କି ସଂଘର୍ଷ! ପଇସା ଅଭାବରେ ମୁଁ ଉପବାସ ରହିଛି। କିଏ ଏଇଟା? ଗୋଦାବରୀଶ। ପଇସା ନଥିବା ହେତୁ ସେ ଉପବାସ ରହିଛନ୍ତି। ଛାତ୍ରାବାସର କାଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନଦେଲେ ଚାଉଳ ପଡ଼ିବା ବନ୍ଦ ହେଇଯାଏ। ଯେଉଁ ହଷ୍ଟେଲ, ଏବେ ଯେଉଁ ଆମେ ଯେଉଁ ଆଜିକାଲିକା ଭାଷାରେ କହୁଛନ୍ତି ମେସ୍, ମେସ୍ କହୁଛନ୍ତି, ହଷ୍ଟେଲ ବା ମେସ୍ କରିକି ରହୁଛନ୍ତି ବୋଲି କହୁଛନ୍ତି। ଯଦି ଛାତ୍ରାବାସର କାଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ, ସେମାନେ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରନ୍ତି, ଆଜି ଦେବାକୁ ପଡ଼ିବ, ମାସ ଆରମ୍ଭରେ କି ମାସ ଶେଷରେ ହଉ, ଗୋଟେ ଦିନ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ଦିନ ଆପଣଙ୍କୁ କିଛି ଦେବାକୁ ପଡ଼ିବ। ଦିନ ପିଛା 2 ଟଙ୍କା କି ଟଙ୍କା ଯାହା ତାଙ୍କର ଧାର୍ଯ୍ୟ ଥିବ, ମିଲ୍ସ ରେଟ୍ ହିସାବରେ, ସକାଳୁ ସଞ୍ଜ କି 12ଟା ରାତିକି 2ଟା ମିଲ୍ସ, ସେ ତାଙ୍କୁ ଯେତିକି ହିସାବରେ ପଡ଼ିଥିବ ଚାନ୍ଦା, ସେଇ ଚାନ୍ଦା ଯଦି ଆପଣ ସେଇ ଡେଟ୍ରେ ନ ଦେଉଛନ୍ତି, ଦେନ୍ ଆପଣଙ୍କ ପାଇଁ ଆଉ ଖାଦ୍ୟ କେମିତି ରନ୍ଧା ହେବ? ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ ମୁଁ ଅବସ୍ଥା ବୁଝି ଅନ୍ୟତ୍ର ଖାଇ ବୋଲି କହି ଚାଲିଯାଏ। ଦେଖନ୍ତୁ, ସେପରି ଘଟଣାରେ ଯେଉଁଠାରେ ଖାଏ ତାହା ସମୁଦ୍ର କୂଳ, ଯାହା ଖାଏ ତାହା ପବନ। ସମୁଦ୍ର କୂଳକୁ ପଳାନ୍ତି ଛାତ୍ରାବାସରୁ, ଯାଇକି ପବନ ଖାଆନ୍ତି। ସେଇଟା ତ ଖୋଲା କଥା ସେ ଲେଖିଥିଲେ। ଆଉ କ'ଣ, ଥରେ ଏହିପରି ପବନ ଖାଇ ପୁରା 2 ଦିନ ରହିଲେ, 2 ଦିନ ରହିଲେ ସେ ପବନ ଖାଇ ଖାଇ। ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଳୁଥିଲା। ମାତ୍ର 4 ଟଙ୍କାରେ ଯାବତୀୟ ଖର୍ଚ୍ଚ ଚଳୁଥିଲା। କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡ଼ୁଥିଲା। 3 ଟଙ୍କା 4 ଅଣା। ଏବେ ସିନା ସବୁ ଟଙ୍କା ପଇସା, ପଇସା କଲେ ଲୋକ ଅବଶ୍ୟ କଥାବାର୍ତ୍ତା ଲୋକ କହନ୍ତି ଟଙ୍କା ପଇସା ନାହିଁ, ପଇସା ପତ୍ର ନାହିଁ। ଯେ ପଇସା ୱାର୍ଡ଼ଟା ଆସିଲା କେଉଁଠୁ? ପଇସା ୱାର୍ଡ଼ଟା ଆସିଲା ବହୁତ ପୁରାତନ କାଳରୁ, ଯେତେବେଳେ ଅଣି ଦିଅଣି ପଇସିକର ସବୁ ହିସାବ କିତାବ ହେଉଥିଲା। ମୁଦ୍ରା ସେମିତି ଥିଲା, 10 ପଇସା, 5 ପଇସା। ଏ ତ ଆମର ପିଢ଼ି, ହୁଏତ ଆମ ପିଢ଼ି ପିଲାଙ୍କର କିଛିଟା ଧାରଣା ଥାଇପାରେ ପଇସା ପତ୍ର କଥା, କିନ୍ତୁ ଆମ ପରବର୍ତ୍ତୀ ପିଢ଼ିଙ୍କର ଏ ଧାରଣା ଆଉ ବିଲକୁଲ ଆସିବ ନାହିଁ ଯେ ଏ ପଇସା କ'ଣ, ଅଣି କ'ଣ, ଚାରିଣୀ କ'ଣ। ଚାରିଣୀ ଗୋଟେ ଥିଲା, ଆଠଣୀ ଗୋଟେ ଥିଲା। ଆଠଣୀ ଚାରଣୀ, ଆଠଣୀ ମାନେ 25 ପଇସା ଦୁଇଟା। ଆମେ ଯାହାକୁ ଚାରିଣୀ କହୁଛନ୍ତି ସେଇଟା ହେଉଛି 25 ପଇସା, ଆଉ ଯେଉଁଟା ଆଠଣୀ କହୁଛନ୍ତି ସେଇଟା 25 25 50 ପଇସା। 50 ପଇସା କହିଲେ 50 ଏକ ଏକ ମିଶିକି 1ରୁ 50, 50ଟା ପଇସା ମିଶିଲେ 50 ପଇସା। ସେମିତି ଗୋଟେ ପଇସିକିଆ ବି ମୁଦ୍ରା ବି ଥିଲା। ପଇସିକିଆ, 2 ପଇସା, 5 ପଇସା, ଏସବୁ ମୁଦ୍ରା ଥିଲା। ଏଇଟା ଏବର କଥା ନୁହଁ, ଦୀର୍ଘ 50-60 ବର୍ଷ ତଳର କି 70 ବର୍ଷ ତଳ କି ତାଙ୍କ ପୂର୍ବ ତଳର କଥା। ତ ଗୋଦାବରୀଶଙ୍କର କ'ଣ ହେଲା? ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଳୁଥିଲା। କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡ଼ୁଥିଲା। 3 ଟଙ୍କା 4 ଅଣା, ଯେଉଁଟା ଆମେ ଚାରିଣୀ କହୁଛନ୍ତି ସେଇଟା 4 ଅଣା, 3 ଟଙ୍କା 4 ଅଣା। ମୋତେ ସ୍କୁଲରେ ବେତନ ଦେବାକୁ ପଡ଼ୁନଥିଲା। ଚାଉଳ ଟଙ୍କାରେ ମିଳୁଥିବା କଟକୀ 16-17 ସେର। ସେର, ମାଣ ଏଗୁଡ଼ା ସବୁ ଗାଉଁଲି, ଗାଉଁଲି ତ ନୁହଁ ସେ ସମୟରେ, ଏ ବର୍ତ୍ତମାନ ପାଇଁ ସେ ମାପଟା ଗାଉଁଲି ହେଇଥାଇପାରେ। ଯେହେତୁ ଆମେ କେଜି, କିଲୋ, କୁଇଣ୍ଟାଲ ଏଇ ହିସାବ ସବୁ ଶିଖିଲେଣି, ଏସବୁ ଜିନିଷ ଜାଣିଲେଣି। ଆଜିକାଲି ପିଲାଙ୍କୁ ସେଗୁଡ଼ା ଜଣାନଥିବ। ଏ ସେର, ମାଣ, ମାଣକୁ କେତେ ଅଡ଼ା, ପୁଣି ସେର କ'ଣ, ଏଗୁଡ଼ା ମୋର ଯେତିକି ମନେ ପଡ଼ୁଛି, ମୁଁ 2008 ମେଟ୍ରିକ୍ ପାସ୍। ତ ସେତେବେଳେ ଆମର ଅପସନାଲ୍ ମ୍ୟାଥ୍ ଗୋଟେ ଥାଏ। ଅପସନାଲ୍ ମ୍ୟାଥ୍ ଆମେ ରଖିଥିଲୁ ଟେନ୍ଥରେ, ଟେନ୍ଥ କଥା କହୁଛି। ସେ ଅପସନାଲ୍ ମ୍ୟାଥ୍ରେ ଆମେ ଏସବୁ ଜିନିଷ, ମୁଁ ଅବଶ୍ୟ ଡିଟେଲ୍ସ ପଢ଼ିନି, ମୋତେ ପଢ଼ାଯାଇକି ଅଳ୍ପ ଟିକେ ମୁଁ ଜାଣିଛି। ମୁଁ ସେ ଅପସନାଲ୍ ମ୍ୟାଥ୍ରେ ସବୁ ଥାଏ ସେର, ମାଣ, ଗୁଣ୍ଠ, ଏକର, ଏସବୁ ଜିନିଷ ସବୁ ୟୁନିଟ୍ ଗୁଡ଼ା ଥାଏ। ଗୋଟେ ଗାଁ ଗାଉଁଲି ବୈଦିକ ଗଣିତ ଆଗରୁ ସବୁ ହିସାବ କିତାବର ସବୁ ଏଗୁଡ଼ା ୟୁନିଟ୍ ଗୁଡ଼ା। ଏବେ ତ ଆଉ ସେ ମ୍ୟାଥ୍ ନାହିଁ। ଆଉ ତା ପୂର୍ବରୁ ପୁଣି 750 ମାର୍କ ଥିଲା। 750 ମାର୍କ ମାନେ 75 ପାର୍ଟ 1 ମ୍ୟାଥ୍, 75 ପାର୍ଟ 2 ମ୍ୟାଥ୍। ତ ଅପସନାଲ୍ ମ୍ୟାଥ୍ରେ ସେତେବେଳେ ଥିଲା। ତାପରେ ଏବେ ଖାଲି ତ ୱାନ୍ ସିଙ୍ଗଲ୍ ମ୍ୟାଥ୍ ହେଇଗଲା। ଏବେ ତ 600 ମାର୍କର ମେଟ୍ରିକୁଲେସନ୍ ବୋଧେ ମାର୍କ ସିଷ୍ଟମ୍ ହେଇଗଲାଣି, ଗ୍ରେଡ଼୍ ସିଷ୍ଟମ୍ ହେଇଗଲାଣି। ସେ ଆଡ଼ୁ ସେ ଅପସନାଲ୍ କିଛି ମାନେ ପିଲାଙ୍କୁ ତ ଏଗୁଡ଼ା ଜିନିଷ ନୂଆ ହିଁ ଲାଗିବ। ମୁଁ ମ୍ୟାଥ୍ ସେର ମାଣ କଥା ଆସିବାରୁ ମୁଁ ସେ ଅପସନାଲ୍ ମ୍ୟାଥ୍ ଆଡ଼େ ପଳେଇଲି। ଛାଡ଼ନ୍ତୁ। ମୁଁ ବଡ଼ ଦାଣ୍ଡକୁ, ବଡ଼ ଦେଉଳକୁ ବେଶୀ ଯାଏ ନାହିଁ, ବେଶୀ ଯାଏ ନାହିଁ। ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ମୋ ପାଟି ଟାକୁ ଟାକୁ ହୁଏ। ଗୁଡ଼ିଆ ଦୋକାନ ସବୁ ମିଠା ମିଠା ଦୋକାନ ସବୁ, ଆଉ କ'ଣ ମିଠା ଦୋକାନ। ବଡ଼ ଦେଉଳ ଗଲେ, ବଡ଼ ଦେଉଳ ତମେ ପୁରୀ ଦାଣ୍ଡରେ ଯିବ, ଲୋକ ସାଜସଜା କରି ରଖିଥିବେ ଜିନିଷ, କେମିତି ସେଲିଂ ହେବ। ତେଣୁ ସେ 5 ଦିନର ବାସି ବି ହେଇଥିବ, ତ ସଜାସଜି କରିକି ଏମିତି ସଜେଇକି ରଖିଦିଏ। ତମେ ଦେଖିଲେ ତମ ନାଳ ଗଡ଼ିବ। ସେ ଜିନିଷ ଦେଖିଲେ ସେ ଖୋଲା କଥା କହୁଛନ୍ତି ଗୋଦାବରୀ, ଦେଖିଲେ ମୋ ପାଟି ଟାକୁ ଟାକୁ ହୁଏ। ଅଥଚ ଅଣ୍ଟାରେ ପଇସା ନଥାଏ। ପଇସା ଥିଲେ ତ ଆପଣ କିଣି ଖାଇବେ। ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର ପାଖେ ଥିବା ଗୁଡ଼ିଆ ଦୋକାନକୁ ଯାଇ କୌଣସି ଏକ ଜିନିଷ ଦେଖାଇ ପଇସାଟି ବଢ଼ାଇଦେଲି। ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକ ଆଡ଼କୁ ମୁହଁ ବୁଲାଇବାକୁ ବସିବା ବେଳେ ମୁଁ ପଚାରିଲି, ମିଠା ଲାଗିବ ତ? ଦୋକାନୀ ରାମକୃଷ୍ଣ କିଛି ନ କହି ଟିକିଏ କଟମଟ କରି ଚାହିଁଲା। ଏ ପଇସା ଟିକେ ଦେ, ତମେ କ'ଣ ଆରେ ମିଠା ଲାଗିବ ତ କହୁଛ? ଏ ପୁରୀ ପଣ୍ଡାଙ୍କ, ପୁରୀ ପଣ୍ଡା ତ ନୁହଁ, ପୁରୀ ଲୋକଙ୍କ କଥା କହୁନାହାନ୍ତି। ସେ କଟମଟ କରି ଚାହିଁଲା। ଦୋକାନୀ ରାମକୃଷ୍ଣ କିଛି ନ କହି କଟମଟ କରି ଚାହିଁଲା। ମୁଁ ଭୟରେ ହାତ ଘୁଞ୍ଚେଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ ସେଇ ଜିନିଷ ଉପରେ 4-6 ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲି। କେତେ ଦିନ ପରେ ମୁଁ ବୁଝିଛି ଯେ ମୋ କିଣା ଜିନିଷର ନାମ ପୁରୀ ଓ ଦୋକାନୀ ଅନୁଗ୍ରହରେ ଦେଇଥିବା ପଦାର୍ଥ ରସଗୋଲାର ଗୋଲାଂଶ, ଯହିଁରେ ଭାସେ ସେହି ରସ। ଏଇ ସବୁ ଜିନିଷ ଉପରେ ମୋର ବି ବେଶୀ ଜ୍ଞାନ ନାହିଁ। ସେ ଯାହା ଖାଇଲେ ସେଟା ହେଉଛି ପୁରୀ, କିନ୍ତୁ ରସଗୋଲା ତ ବୁଝିଲି, ବଟ୍ ରସଗୋଲାର ଗୋଲାଂଶ ଯହିଁରେ ଭାସେ ସେଇ ରସ, କିଛି ଗୋଟେ ମିଠାଳିଆ ମିଠା ମିଠା ଗୋଟେ ମିଠା ଜାତୀୟ ଜିନିଷ। ଆଉ କ'ଣ ମିଠା ଉପରେ ତ ଆଜିକାଲି କେତେ କ'ଣ ହେଲା। ମିଠା କଥା କରୁ ଦ୍ୱିପଦ କହିଦେବି। ରସଗୋଲା ଆମର ଟିକେ ଆଉ ଯେହେତୁ ପିଲାଙ୍କ ଉପରେ ବିଷୟ ଏ ବିଷୟରେ ଧାରଣା ବି ରହିବା ଦରକାର। ରସଗୋଲା କଥା ଆସିଲା, ରସଗୋଲା କେତେ ହଇଚଇ ହେଇଗଲା ମିଡ଼ିଆରେ, କେତେ କ'ଣ ହେଇଗଲା ତାର ହିସାବ ନାହିଁ। କଲିକତା ବାଲା କହୁଛନ୍ତି ଆମର, ଓଡ଼ିଆ ବାଲା କହୁଛନ୍ତି ଆମର। ଇଏ ରସଗୋଲା ତିଆରି କେଉଁଠୁ ହେଲା? ନୟାଗଡ଼ର ଜଣେ ଗୁଡ଼ିଆ ଲୋକ ଥିଲେ, ତାଙ୍କ ନାଁ ମୋର ମନେ ପଡ଼ୁନି। ପେପର ମାନେ ଇଏ ହେଇଥିଲା, ବା ମିଡ଼ିଆ, ମୁଁ ପେପର ପଢ଼ିଥିଲି ତାଙ୍କ ଜିନିଷ। ସେ ଗୋଟେ ଛେନାକୁ ଅଙ୍ଗାର ଉପରେ ରଖିଦେଇକି ଘରକୁ ପଳେଇଥିଲେ। ସମ୍ଭବତଃ ସେଇଟା କ'ଣ କି ସେଇଟା ଯେ ପୋଡ଼ିକି ସେଇଟା ଛେନାପୋଡ଼, ରସଗୋଲା, ଏସବୁ ଓଡ଼ିଶାର ଏସବୁ ଜିନିଷ। ଆମେ ତ କୌଣସି ଜିନିଷ ଆମେ ତ ହକ୍ ଜୁଟେଇକି ଆଣିପାରୁନାହାନ୍ତି। ପିଲାଙ୍କୁ ଖାଲି ଧାରଣା ଦେଇଦେବା କଥା। ଆମର ବି ଜାତି, ଆମ ଜାତିରେ ବି ସେଥିପାଇଁ ତ ଜଗନ୍ନାଥ ପାଖରେ ଲାଗୁଛି 56 ଭୋଗ। ଆମ ପାଖରେ କ'ଣ କମ୍ ଗୁଡ଼ିଏ ଅଛନ୍ତି ନା କମ୍ ଜାତି ଜାତିକା ଆମେ ସ୍ୱାଦିଷ୍ଟ ଜିନିଷ ବନେଇ ଜାଣିଛନ୍ତି? ଆମ ପାଖରେ ବହୁତ ଜିନିଷ ଅଛି, କିନ୍ତୁ ଆମେ ସେଥିପାଇଁ ହକ୍ ଆମର ସ୍ୱାଭିମାନ ନାହିଁ ପରା। ଆମ ଜାତିର ସ୍ୱାଭିମାନ ନାହିଁ, ସେଇଟା ହେଉଛି ମୂଳ କଥା। ଆମେ କୌଣସି ଜିନିଷରେ ହକ୍ ଜୁଟି ପାରୁନାହାନ୍ତି। ବଙ୍ଗାଳୀକି ଦେଖନ୍ତୁ, ନହେଲେ ତାମିଲକି ଦେଖନ୍ତୁ, ନହେଲେ ତେଲୁଗୁ ଦେଖନ୍ତୁ, ତାଙ୍କ ଜାତି ଏକତା ଭାରି ଷ୍ଟ୍ରଙ୍ଗ। ଆମର ଜାତି ଏକତା ସେୟା ନୁହଁ। ମୁଁ ଯେମିତି ପ୍ରଥମରୁ କହିଥିଲି, ଏ କୌଣସି ଜିନିଷ ଉପରେ ଆମର ଏକତା ନାହିଁ, କୌଣସି ଜିନିଷ ଉପରେ ଏକତା ନାହିଁ। ଖାଲି ନେଗେଟିଭ୍ ଜିନିଷରେ ଆମର ବେଶୀ ଏକତା ଥିବ, ମାରପିଟ ଏସବୁ ଜିନିଷରେ ବେଶୀ ଏକତା ଥିବ। ଭଲ ଜିନିଷ କରିବା କି କ'ଣ କରିବା କି ଜାତୀୟ ଜୀବନ ଗୋଟେ ପାଠ ଅଛି, ଏଇ ନବମ ଶ୍ରେଣୀର ବୋଧେ ନା ଦଶମ ଶ୍ରେଣୀର ଗୋଟେ ମଧୁବାବୁଙ୍କର ଗୋଟେ ଜାତୀୟ ଜୀବନ ପାଠଟେ ଅଛି। ଆମ ଜାତୀୟ ଜୀବନ ବା ଜାତୀୟ ଏକତା କିଛି ନାହିଁ। ତେଣୁ ସେ ରସଗୋଲା ହଉ କି ଛେନାପୋଡ଼, ରସଗୋଲା କଥା ଆସିଲା ତ ମୁଁ ଛେନାପୋଡ଼ ରସଗୋଲା ଉପରେ ବିପଦ କହିଦେଲି। ସେ ନେଇ ବଡ଼ ହଇଚଇ ହେଇଥିଲା ମିଡ଼ିଆରେ, ବର୍ତ୍ତମାନ ସୁଦ୍ଧା ଚାଲିଛି। କାହାକୁ ସେ କ'ଣ ଗୋଟେ ଟ୍ୟାଗ୍ ନା କ'ଣ କହନ୍ତି, ସେ କେଉଁଥିରେ ଗୋଟେ ସରକାରୀ ନା କ'ଣ ଗୋଟେ ଏମିତି ତାକୁ ଦିଆଯାଏ, କ'ଣ ଟ୍ୟାଗ୍ ନା କ'ଣ ଗୋଟେ ଦିଆଯାଏ, ଯେଉଁଟାକି ତୁମର ବ୍ରାଣ୍ଡେଡ଼ ଅଛି ବୋଲିକିରି କୁହାଯାଏ। ଛାଡ଼ନ୍ତୁ, ୟାକୁ ନେଇକି ବଙ୍ଗାଳୀ ଓଡ଼ିଆଙ୍କ ଭିତରେ ଭାରି ତୁ ତୁମେ ଆମେ ଟାଇପ୍ର ହେଲା। ଛାଡ଼ନ୍ତୁ। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟେ ମଷ୍ଟେ କଟାଇଲି। ଆମ ଗ୍ରାମ ପାଖର ଦୀନବନ୍ଧୁ ନରେନ୍ଦ୍ର ସିଂହ ସେ ବର୍ଷ ପ୍ରବେଶିକା ପରୀକ୍ଷା ଯିବା ନିମନ୍ତେ ପ୍ରସ୍ତୁତ। 15 ମାସ ପର୍ଯ୍ୟନ୍ତ ସେ କଷ୍ଟେ ମଷ୍ଟେ କଟାଇଲେ। କ'ଣ କରିବ, ପଇସା ତ ନାହିଁ। ସେଥିପାଇଁ ସେ କହିଦେଲେ, ମୁଁ ପବନ ଖାଉଥିଲି, ସମୁଦ୍ର କୂଳରେ ବୁଲି ବୁଲି ରହୁଥିଲି, ଦିନେ 2 ଦିନ ଉପାସ ରହିଯାଉଥିଲି, 3 ଟଙ୍କା 4 ଅଣା ଖର୍ଚ୍ଚ କରୁଥିଲି ମାସକୁ, କିନ୍ତୁ ସେତିକି ମଧ୍ୟ ମୋ ପାଖରେ ନଥିଲେ ମୁଁ କରିବି କ'ଣ? ହଷ୍ଟେଲରୁ ବାହାରି ଯାଉଥିଲି, ମୋ ପାଇଁ ଚାଉଳ ବି ପଡ଼ୁନଥିଲା, ମୁଁ ପବନ ଖାଇକି ବଞ୍ଚୁଥିଲି। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟେ ମଷ୍ଟେ କଟାଇଲି। ତାପରେ ଆମ ଗ୍ରାମ ପୋଖରୀ ପାଖର ଦୀନବନ୍ଧୁ ନରେନ୍ଦ୍ର ସିଂହ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେ ମୋତେ ଦୟାପରବଶ ହୋଇ କହିଲେ, ତୁମ ଉପରେ ଶ୍ରେଣୀକୁ ଉଠିବ, ତୁମ ଉପର ଶ୍ରେଣୀକୁ ଉଠିବ। ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ମୋର ମାସକୁ 15 ଖର୍ଚ୍ଚ ହେଲେ ଗଲେ ବି ବାକି 5 ଟଙ୍କା ତୁମର, ଚିନ୍ତା କାହିଁ କରୁଛ? ଦେଖ, ଏଟା ସୋଲେ ଫିଲ୍ମ ହେଇଗଲା, ଦୋସ୍ତି ଆଉ ପୁରା ଦୋସ୍ତି। ଆଉ ସାଙ୍ଗସାଥି ଭାରି ଇମ୍ପୋର୍ଟାଣ୍ଟ ପିଲେ, ସାଙ୍ଗସାଥି ବେଶୀ ଇମ୍ପୋର୍ଟାଣ୍ଟ। ଦୁନିଆରେ ସାଙ୍ଗ ନଥିଲେ କିଛି ହେଇପାରିବନି। ଖାସ୍ ଗୋଟେ ଦୋସ୍ତ ଥିବା ଦରକାର। କିନ୍ତୁ ଜଣକୁ ସେମିତି ସ୍ପେଶାଲ ମାନେ କ୍ଲୋଜ୍ ଫ୍ରେଣ୍ଡ ଜଣେ ଥାଆନ୍ତି, ଯାହା ସହିତ ଆପଣ ସବୁ ସେୟାର କରିପାରିବେ। ସାଙ୍ଗ କଥା କହିଲେ ତ ମୁଁ କହିଦେଉଛି କିନ୍ତୁ ସମସ୍ତେ ସେମିତି ସାଙ୍ଗ ପାଆନ୍ତିନି। ଭାଇ, ବାପା ମା, ଭାଇ, ବନ୍ଧୁ ଏସବୁ ଭାରି ଇମ୍ପୋର୍ଟାଣ୍ଟ, ସମ୍ପର୍କ ବେଶୀ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ପଢ଼ିବା। କାହା ନା କହୁଥିଲେ? ନରେନ୍ଦ୍ର ସିଂହ କଥା। ନରେନ୍ଦ୍ର ସିଂହ କହିଲେ, ମୁଁ ତୁମେ ଉପର ଶ୍ରେଣୀକୁ ଉଠିବ। କିଏ ଉଠିବ? ଗୋଦାବରୀଶ ସାର୍ ଉଠିବ ଉପର ଶ୍ରେଣୀକି। ମୁଁ ମାସକୁ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। କିଏ ପଢ଼ିବେ? ନରେନ୍ଦ୍ର ସିଂହ ଯାଇକି ପଢ଼ିବେ। ମୋର ମାସକୁ 15 ଖର୍ଚ୍ଚ ବା ଗଲେ ବି ବାକି 5 ଟଙ୍କା ତୁମର, ଚିନ୍ତା କାହିଁ କରୁଛ? ମାନେ ଆଙ୍କ ଆର୍ଥିକ ପରିସ୍ଥିତି କଥା ଭିତରେ ତାଙ୍କ ଭିତରେ ଗୋଟେ ଆଲୋଚନା ହେଇଥିବ, କଥାବାର୍ତ୍ତା ହେଇଥିବ, ମିଶିଥିବେ, ଦୁଃଖ ସୁଖ ବାଣ୍ଟିଥିବେ। ତ ସେଥିପାଇଁ ସେ ତାଙ୍କୁ ସାହସ ଦେଇ କହୁଛନ୍ତି, କିଏ? ନରେନ୍ଦ୍ର ଭାଇ ଗୋଦାବରୀଶଙ୍କୁ, ଯେ ମୁଁ ବୃତ୍ତି ପାଇକି କଟକରେ ଯାଇ ପଢ଼ିବି, ମୋତେ ବୃତ୍ତି 20 ଟଙ୍କା ମିଳିବ, ମୋର ମାସିକ ଖର୍ଚ୍ଚ 15 ଟଙ୍କା ଗଲେ ବି 5 ଟଙ୍କା ବଳି ପଡ଼ିବ, ସେ 5 ଟଙ୍କା ତୁମର ହେବ, ତୁମେ କାହିଁ ଚିନ୍ତା କରୁଛ? ଚାଲ। ଦେଖ କି ସାଙ୍ଗସାଥି ନାହିଁ, କି ସାଙ୍ଗସାଥି, କୃଷ୍ଣ ସୁଦାମା ଆଉ ନାହିଁ, କେତେ ନାଁ ଦେଇପାରିବା ଆମେ ନା କେତେ ନାଁ ଦେଇପାରିବା ସାଙ୍ଗସାଥି ଉପରେ। ଏମିତି କେତେ ପୌରାଣିକ ସବୁ ଧର୍ମରେ କେତେ କେତେ କାହାଣୀ ଅଛି, କେତେ କେତେ କାହାଣୀ ଅଛି ସାଙ୍ଗସାଥିର କାହାଣୀ, କେତେ କେତେ ଫିଲ୍ମ କେତେ କ'ଣ ଅଛି ତାର ହିସାବ ନାହିଁ। ପିଲାମାନେ ତ ସବୁ ଜାଣିଥିବେ, ଆଜିକାଲି ଫିଲ୍ମ ବହୁତ ଦେଖୁଛନ୍ତି। ଚାଲନ୍ତୁ। ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର ଓ ଓଡ଼ିଶାରେ ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ପିଲାଙ୍କର ଟିକେ ମନ ଥିବ, ସେତେବେଳେ ତିନିଟା ଦେଶ ରାଜ୍ୟ ମିଶିକି ତାଙ୍କର ଟପ୍ 10 ଲିଷ୍ଟ ଆସୁଥିଲା। ବଙ୍ଗ ମାନେ କ'ଣ ତ ବଙ୍ଗଳା ହେଲା, ବଙ୍ଗଳା ଆଉ ବିହାର ଆଉ ଓଡ଼ିଶା, ଏ ତିନିଟା ରାଜ୍ୟ ମିଶିକି ପିଲାଙ୍କର ଲିଷ୍ଟ ବାହାରୁଥିଲା। ତିନିଟା ରାଜ୍ୟର ପିଲାଙ୍କୁ, ପରୀକ୍ଷାର୍ଥୀଙ୍କୁ ନେଇକି ଗୋଟେ ଟପ୍ ଲିଷ୍ଟ ବାହାରୁଥିଲା। ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାନେ ମୋର ମନେ ଅଛି, ଆମେ ସବୁ 10th ପଢ଼ିଲା ବେଳକୁ ସବୁ ଆସୁଥିଲା ଟପ୍ 10 ଲିଷ୍ଟ, +2ରେ, 10thରେ, ବେଷ୍ଟ 10th ଯାହାକୁ କୁହାଯାଏ, ବେଷ୍ଟ 10th ରାଜ୍ୟ ଯାକ 10 ଜଣ ପିଲା ଟପ୍ ଯେଉଁମାନେ କରୁଛନ୍ତି ତାଙ୍କ ଲିଷ୍ଟ ବାହାରେ। ଏବେ ଆଉ ସେ ସିଷ୍ଟମ୍ ସବୁ ଗଲା, ଶିକ୍ଷା ବ୍ୟବସ୍ଥା ସବୁ ଧ୍ୱଂସ ବିଧ୍ୱଂସ କରିଦିଆଗଲା।
ଖାଲି କୁଲିଗିରି ତିଆରି ହେବେ, ଆଉ କିଏ ଥିଙ୍କ ଟ୍ୟାଙ୍କ ତିଆରି ହେଇପାରିବେନି। ଖାଲି କୁଲି, ମଜୁରୀ, ମୋବାଇଲ ରିପେୟାର, ହଁ, computer repair, fan, TV repair, bike garage, ହଁ, ମିସ୍ତ୍ରୀ, ବଢ଼େଇ, ବେଶୀ ହେଲେ ରୋଷେଇଆ କି କ'ଣ ସେ କ'ଣ ପାଠ ଗୁଡ଼ା କହୁଛନ୍ତି, ଏଇ ହଷ୍ଟେଜ ଗୁଡ଼ା, ଆଉ କିଏ କିଏ ହୋଟେଲ ମ୍ୟାନେଜମେଣ୍ଟ ଗୁଡ଼ା ପଢ଼ିକିରି ଗଣ୍ଡେ ବାହାରିବେ। ଆଉ କି ଥିଙ୍କ ଟ୍ୟାଙ୍କ କିଏ ବାହାରିବେ? ଥିଙ୍କ ଟ୍ୟାଙ୍କ କିଏ ବାହାରିବେ? ଭାବିବା ଶକ୍ତି ପିଲାଙ୍କର ହେଉନି। ଆଉ ଗୋଟେ ଭଲ ରଚନା ଲେଖିପାରୁନାହାନ୍ତି, 5 ମିନିଟ୍ ଭାଷଣ କହିପାରିବେନି, ଡିବେଟ୍ ଦେଇପାରିବେନି, ଆଉ କ'ଣ? ଶିକ୍ଷା ବ୍ୟବସ୍ଥା ଧ୍ୱଂସ କରିଦିଆଗଲା। ଆଉ କ'ଣ କହିବା? ଆଉ ବିହାର ଓଡ଼ିଶାରେ ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ହୋଇଗଲା। ନରେନ୍ଦ୍ର ସିଂହ 4 ବର୍ଷ ଫେଲ୍ ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀରେ, ସେ କଲେ ତୃତୀୟ ଶ୍ରେଣୀରେ। 4 ବର୍ଷ ପୁଣି ସିଏ ଫେଲ୍ ହେଇଗଲା। ଆଉ ଇଏ ପାସ୍ କରିଥିଲେ ତ, ନରେନ୍ଦ୍ର ପାସ୍ କରିଥିଲେ ତ, ସେ ଟପ୍ କରିଥିଲେ ତ ତାଙ୍କୁ 20 ମିଳିଥାନ୍ତା, ଇଏ 15 5 ପାଇଥାନ୍ତେ। ଆଉ ସେ ତ ମୂଳରୁ ପାସ୍ କଲେ, 4 ବର୍ଷ ଫେଲ୍ ୟାଙ୍କ ସହିତ ରହିଲେ। ସେ ପାସ୍ କଲା ଦ୍ୱିତୀୟ ଶ୍ରେଣୀରେ, ନରେନ୍ଦ୍ର ପାସ୍ କଲା ତୃତୀୟ ଶ୍ରେଣୀ 1906, 4 ବର୍ଷ ପରେ। ଛାଡ଼ନ୍ତୁ, କହନ୍ତିନି କି ଆଉ କ'ଣ କରିବା, ନହେଲେ କ'ଣ ବୋଝ ଉପରେ ବୋଝ ଆଉ କ'ଣ। ମୁଁ ସମସ୍ତ ଦୁଃଖ କଷ୍ଟ ସେ ଅଭାବ ଅନାଟନ ମଧ୍ୟରେ ମାଟି କାମୁଡ଼ି ପଡ଼ିଗଲି, କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି। ସେ ଚାପ୍ଟର ନା ସେଥିପାଇଁ ସେ ଦେଇଛନ୍ତି ମୁଁ ବାମନ, ବାମନର ହାତ ଓ ଆକାଶର ଚନ୍ଦ୍ର। ଗରିବୀ କେବେ ବି ଶିକ୍ଷା ବା ଗୋଟେ ଲୋକର ପ୍ରଗତିରେ ବାଧା ଦେଇପାରିବନି। ଗରିବୀ କେବେ ପ୍ରଗତିରେ ବାଧା ଦେଇପାରିବନି। ଆଜିକା ଡେଟ୍ରେ ସବୁ ସବୁ ସମ୍ଭବ, ସବୁ କିଛି ସମ୍ଭବ। ଇଣ୍ଟରନେଟ୍ ଦୁନିଆରେ ସବୁ କିଛି ସମ୍ଭବ। ପିଲାର ଖାଲି ଇଚ୍ଛା ଶକ୍ତି ଥିଲେ ହେଲା। ମୁଁ ପଢ଼ୁଥିଲି ଗୋଟେ ଥରେ କେରଳର ଗୋଟେ ଲୋକ, ତାଙ୍କ ନାଁ ମୁଁ ଜାଣିନି, ତାଙ୍କ ଷ୍ଟେଟ୍ UPSC, ତାଙ୍କ ଷ୍ଟେଟ୍ ସିଭିଲ୍ ସର୍ଭିସଟା ସେ ପାସ୍ କରିଛନ୍ତି। ସେ ଷ୍ଟେସନରେ କୁଲିଗିରି କରିକିରି ଚଳୁଥିଲେ। କୁଲିଗିରି ମାନେ ଜିନିଷପତ୍ର ଯେଉଁ ବୁହା ବୋହିକିରି ନିଆଣ କରନ୍ତି ଷ୍ଟେସନରେ, କୁଲି। ପୁଣି ଖାଲି ସମୟରେ ସେ ତାଙ୍କ ପାଖରେ ଗୋଟେ ମୋବାଇଲ ଥାଏ, ସେ ମୋବାଇଲରେ ସେ ନେଟ୍ରୁ ଦୁନିଆ ଜିନିଷ ବାହାର କରିକି ପଢ଼ାପଢ଼ି କରନ୍ତି, ଶୁଣନ୍ତି, ଯାହା କିଛି ୟୁଟ୍ୟୁବ୍ ଦେଖନ୍ତି କି କ'ଣ, ସେଇଥିରେ ସେ ତିଆରି କରିଥିଲେ ଆଉ ଷ୍ଟେଟ୍ ସିଭିଲରେ ପାସ୍ କରିଗଲେ। କେରଳର ଗୋଟେ ଲୋକ, କୁଲି ଜଣେ। କିନ୍ତୁ ଇଚ୍ଛା ଶକ୍ତି ପରା, ଇଚ୍ଛା ଥିଲେ ପରା ଉପାୟ ମିଳେ। ଇଚ୍ଛା ହିଁ ବଡ଼ କଥା। ଆମ ପିଲାଙ୍କ ଭିତରେ ସେ ଉଚ୍ଚ ଆଶା, ସେ ଉଚ୍ଚ ଲକ୍ଷ୍ୟ ତ କିଛି ନାହିଁ। ସେଇ ତ ଆମ ଜାତିକୁ ମାରି ଦିଆଯାଉଛି ଆଉ କ'ଣ। ଏବେ NEP, national education policy 2020 policy ପ୍ରଣୟନ କଲେ କେନ୍ଦ୍ର ସରକାର, ସେଟା କ'ଣ କି ଟିକେ ଭାବୁନାହାନ୍ତି? ପିଲାଙ୍କ ଭିତରୁ ଆଉ ଚିନ୍ତା କରିବା, ଉଚ୍ଚ ଆଶା ରଖିବା, ଉଚ୍ଚ ଲକ୍ଷ୍ୟ ରଖିବା, ଏସବୁ ଚିନ୍ତାଧାରା କିଛି ନାହିଁ। ମୋବାଇଲର ପିଢ଼ି ଆମେ, ରିଲ୍ ଦେଖୁଛନ୍ତି। ଗୋଟେ 1.5 ମିନିଟିଆ ରିଲ୍ ନ ଦେଖୁଣ ଆଉ ଗୋଟେକୁ ଜମ୍ପ କରିଯିବାର ଆମ ଧୈର୍ଯ୍ୟ କାହା ପାଖରେ ନାହିଁ। ଆଉ ଗୋଟେ କଥା କ'ଣ, ଆମ ପାରିବାରିକ ସ୍ଥିତି ମାନେ ଯେତେ ଋଣଗ୍ରସ୍ତ ହେଲେ ବି ପିଲାଙ୍କୁ ଆମେ ଭଲ ଖାଇବା ପିନ୍ଧିବାକୁ ଦେଉଛନ୍ତି, ଅଭାବ କ'ଣ ଆମେ ତାଙ୍କୁ ବୁଝଉନାହାନ୍ତି। ଇଏ ବି ଗୋଟେ ମାଇନସ୍। ଅଭାବ ଥିଲେ ଗୋଟେ ମଣିଷ ମନରେ ଗୋଟେ ଆଗ୍ରହ ଆସିବ, ମୁଁ ବି କିଛି कुछ हमको कुछ बनना है, ମୁଁ करके दिखाना है। ଏସବୁ ସୋଚ ବିଚାର କାହା ପାଖରେ ନାହିଁ। ସବୁ ତ ମିଳିଗଲା, ଆଉ କ'ଣ, ଖାଇବା, ପିଇବା, ପିନ୍ଧିବା, ପଢ଼ିବା, ଲେଖିବା। ସ୍ୱଭାବରେ ପୁଣି ଅଭାବରେ ପୁଣି ସ୍ୱଭାବ ନଷ୍ଟ କରନ୍ତି, କିନ୍ତୁ ଅତି ସ୍ୱଭାବରୁ ବି ସ୍ୱଭାବ ନଷ୍ଟ। ଯଦି ଅତି ସ୍ୱଭାବ ଥିବ ପିଲାଙ୍କର, ସେ ପ୍ରକୃତି ନଷ୍ଟ ହେଇଯିବ ପରା। ଅଭାବ କିଛି ନାହିଁ, ସବୁ ତ ମିଳିଯାଉଛି, ଯାହା ମାଗିଲେ ଜିଦ୍ଦି କଲେ ସବୁ ମିଳିଯାଉଛି। ପିଲା କାହିଁ କିଛି କ'ଣ ଚିନ୍ତା କରିବ? ଏଟା ବି ଆମ ପାରିବାରିକ ମାଇନସ୍ ପଏଣ୍ଟ। ଆଉ ଯାହା ଶିକ୍ଷାନୀତି ହେଲାଣି, ସେ ନ୍ୟାସନାଲ୍ ଏଜୁକେସନ୍ ପଲିସି ହଉ କି ଆମର ଓଡ଼ିଶା ଷ୍ଟେଟ୍ ବୋର୍ଡ଼ କଥା ହଉ, ଗ୍ରେଡେସନ୍ ସିଷ୍ଟମ୍ ସବୁ, ପିଲାଙ୍କୁ ପାଠ ପଢ଼ାର ପରିବେଶଟା ରହିଲା। ପିଲା କ'ଣ ହେବେ? ଖାଲି କ୍ରିକେଟ, ମୋବାଇଲ, ରିଲ୍। ମୁଁ ଶୁଣୁଥିଲି କଲେଜ ପିଲାଙ୍କୁ ରିଲ୍ କଲେ ପୁରସ୍କାର ମିଳିବ, ସରକାର ଦେଉଛନ୍ତି, ରିଲ୍ କଲେ ପୁରସ୍କାର ମିଳିବ। ହ୍ୱାଟ୍ସଆପ୍ରେ ପଢ଼ା, ଅନଲାଇନ୍ ପାଠ ପଢ଼ା, ଏସବୁ ଆମକୁ ବର୍ବାଦ କରିଦେଉଛି। ଆମେ ଭାବିବା ଆଗରୁ ଫୁଲ କଢ଼ିକି ଫୁଟିବା ଆଗରୁ କଢ଼ିରେ କଢ଼ିରେ ମରିଯାଉଛି, ଆଉ କିଛି ନାହିଁ ତାର। ବୁଝିପାରିଲେ? ଚାଲନ୍ତୁ। ତେଣୁ ସେ କହିଲା, ମୁଁ ଚନ୍ଦ୍ର ହେଇକି ବାମନ ହେଇକି, ସରି, ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି। ଆଉ ପିଲାଙ୍କର ଗୋଟେ କ'ଣ କହନ୍ତି, ଗୋଟେ ଦୃଢ଼ତା ରହିବା ଦରକାର। ଆଜି ଏ ଲକ୍ଷ୍ୟ, କାଲି ସେ ଲକ୍ଷ୍ୟ, ତାକୁ ଦେଖିଲେ ଇନ୍ସପାୟାର ତ ବହୁତ କମ୍ ହୁଅନ୍ତି। ଏମିତି ବି ଓଡ଼ିଆ ଲୋକ ଇନ୍ସପାୟାର ହେବାର ପ୍ରଶ୍ନ ହିଁ ଉଠୁନାହିଁ। କେଉଁଠି ଯଦି କିଏ ଜଣେ ଅଧେ ବି ଇନ୍ସପାୟାର ହେଲା, ତାକୁ 50 ଲୋକ ଗୋଡ଼ ଟାଣିବାକୁ ରେଡ଼ି। ଇନ୍ସପାୟାର ହେବାର ପ୍ରଶ୍ନ ଉଠୁନି ଓଡ଼ିଆ ଲୋକଙ୍କ ପାଖରେ। ସେଥିପାଇଁ ତ ଆମ ଓଡ଼ିଶାରେ କିଏ ଗୋଟେ ଭଲ ମୋଟିଭେସନ୍ ସ୍ପିକର ନାହାନ୍ତି। ଆପଣ ଖୋଜିଲେ ନେଟ୍ରେ ସର୍ଚ୍ଚ କଲେ ପାଇବେନି ଆପଣ। ମୁଁ ସର୍ଚ୍ଚ କରିଛି ଗୋଟେ 2-3 ବର୍ଷ ତଳଠୁ ଆରମ୍ଭ କରି, ଏବେ ଆଉ ସର୍ଚ୍ଚ କରୁନି। ଭଲ ମୋଟିଭେସନ୍ ସ୍ପିକର ବି ଆପଣ ପାଇବେ, କାହିଁକିନା ଓଡ଼ିଆ ଲୋକ କଥାରେ ଜମାରୁ ବିଶ୍ୱାସ କରନ୍ତି।
ଏ ତମେ କ'ଣ କରିଦେବ? ବହୁତ ବଡ଼ କହିବା ବାଲା ତମେ। ଆଉ ତମେ ନିଜେ କରିକି ତମ ନିଜ ପିଲା କଥା ସମ୍ଭାଳ, ଆମକୁ କ'ଣ କହୁଛ? ଭଲ ଓଡ଼ିଆ ମୋଟିଭେସନାଲ ସ୍ପିକର ବି କେହି ନାହାନ୍ତି ଓଡ଼ିଶାରେ। କି ହତଭାଗା ଜାତି! କଥାରେ ଜମା ବିଶ୍ୱାସ ନାହିଁ ଏମାନଙ୍କର। ବିଶ୍ୱାସ କର କି ନ କର, ଜଣଙ୍କ କଥାରେ ସେ ପ୍ରଭାବିତ, ମାନେ ଖରାପ କଥାରେ ତ ପ୍ରଭାବିତ ହୁଅନ୍ତୁ, ସେଇଟା ତ ପରବର୍ତ୍ତୀ କଥା ଛାଡ଼ନ୍ତୁ, ଭଲ କଥାରେ ବି କିଏ କାହାର ପ୍ରଭାବିତ ହୁଅନ୍ତି। ଇଏ ବଡ଼ କହିବା ବାଲା ଆଉ ଆସିଲେ, ବଡ଼ କହିବା ବାଲା ଇଏ। ଇଏ ଆମ ଜାତିର ଆଟିଟ୍ୟୁଡ଼, ଆମ ଜାତିର ଦୁର୍ଗୁଣ ଏଇଆ। ଆମେ ଖରାପରେ ହେଉଛନ୍ତି କି ନ ହେଉଛନ୍ତି ସେଇଟା ତ ଛାଡ଼ନ୍ତୁ, କିନ୍ତୁ ଭଲ କଥାରେ କୌଣସି ମାତ୍ରାରେ ପ୍ରଭାବିତ ଆମେ ହେଉନାହାନ୍ତି। ଛାଡ଼ନ୍ତୁ, ଛାଡ଼ିଦେବା ଚାପ୍ଟରଟା। ଚନ୍ଦ୍ର ଆଖିକି ଥାଉ ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ର ହାତକୁ ବଢ଼ାନ୍ତି। କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜନମ ମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ଏସବୁ ଗୀତ ଏ ପିଲାଙ୍କୁ ଜଣା ନାହିଁ। ତ ଆମ ସମୟରେ ସବୁ ଥିଲା। ଆମେ ବି ସେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପଢ଼ିଲା ବେଳକୁ ସାହିତ୍ୟ ବହିରେ, ପ୍ରଥମ ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ବହିରେ ଏସବୁ ଗୀତ ଥିଲା, ଆ ଜନମ ମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ସେ ଯେହେତୁ ସେ ଚାପ୍ଟରର ନାଁ ଦେଲେ ବାମନର ହାତ ଓ ଆକାଶର ଚନ୍ଦ୍ର, ତାକୁ ଜଷ୍ଟିଫାଇ କଲାବେଳେ ସେ କେମିତି ସେଟ୍ଟେ କଲେ ଦେଖୁନାହାନ୍ତି, ଦି ଧାଡ଼ି କେମିତି ସେଟ୍ କଲେ ସେ ଏଠି ଲାଇନ୍ ଲେଖିଦେଲେ, ଆ ଜନ୍ମ ମୋ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ମା ମାନେ ଗାଆନ୍ତି ପିଲାଙ୍କ ପାଇଁ। ସେଇ ଗୀତ ପଦକ ମୋ କାନରେ ବରାବର ପଡ଼ୁଥାଏ। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ହଜାରକ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। ଜଣେ ଅବା କଦାଚିତ ତାକୁ ଛୁଇଁପାରେ, କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଏ କିଏ? କିଏ ନ ଧାଉଁଛି? କିଏ ନ ଧାଉଁଛି? କିଏ ନ ଧାଇଁକି ଅଛି? ସମସ୍ତେ ଚାହୁଁଛନ୍ତି ବଡ଼ ହେବାକୁ, ସମସ୍ତେ ଚାହୁଁଛନ୍ତି କିଛି କରିକି ଦେଖେଇବାକୁ, ସମସ୍ତଙ୍କର ଇଚ୍ଛା ଅଛି କିଛି ବନେଇକି ଦେଖେଇବା ପାଇଁ। କିନ୍ତୁ ସେଥିପାଇଁ ଗୋଟେ ଜୋଶ ଜୁନୁନ ଦରକାର, ଉତ୍ସାହ ଦରକାର। ଉତ୍ସାହ ଖାଲି ନେଗେଟିଭରେ ଆମର କେମିତି ରିଲ୍ କରିବା, କେମିତି ନାଚ କରିବା, କେମିତି ଗୀତ ଗାଇବା, ସେଇଥିରେ ଉତ୍ସାହ ବେଶୀ। ଉତ୍ସାହ 5 ମିନିଟ୍ ପାଇଁ ରହିଲେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ରହିଲେ ହେବନି, ବହୁତ ସମୟ ଲାଗି ରହିବା ଦରକାର। ଜୋଶ ଆଉ ଜୁନୁନ ଗୋଟେ ଷ୍ଟେବଲ୍ ହେଇକି ଥିବା ଦରକାର। 15 ମିନିଟ୍ ଉତ୍ସାହ ହେଇଗଲେ, ଇୟା କରିଦା ସେୟା କରିଦା ଭାବିଦେଲେ, ପୁଣି ବ୍ୟାଟେରୀ ଡାଉନ୍ ହେଇଗଲା। ସେ ହେଲେ ଚଳିବନି। ଜୀବନ ଏକ ସଂଘର୍ଷ, ସଂଘର୍ଷ କରିବାକୁ ପଡ଼ିବ। ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ହେଲେ ଯେ। ମୁଁ ବାଦ କଲି 999ଙ୍କ ଭିତରେ ଜଣେ ହୋଇ ଧାଇଁବାରେ ଲାଗିଲି। ଧାଇଁବାକୁ ପଡ଼ିବ ଆପଣ। ଧାଇଁବା କଥା କହିବାରୁ ମନେ ପଡ଼ିଲା, ଥ୍ରୀ ଇଡ଼ିୟଟ୍ ଫିଲ୍ମ ତ ଆପଣ ପିଲାମାନେ ଦେଖିଥିବେ ପରା। ତେଣୁ ସେ କହନ୍ତିନି, ଲାଇଫ୍ ଏକ ରେସ୍, ଲାଇଫ୍ ଏକ ରେସ୍। ଯଦି ଦୌଡ଼ିକି ନ ଯିବ, ତୁମକୁ ପଛଆଡ଼ୁ ଜଣେ ଉଠିଲେ ତୁମକୁ କୁଚାଡ଼ିକି ଆଗେ ଚାଲି ଯାଏ। ଜୀବନର ଅନ୍ୟ ନାମ ତ ଗତି। ଆଉ ଜୀବନର ଅନ୍ୟ ନାମ ଗତି। ସ୍ଥିର ହେଇଗଲେ ଆପଣ ଗଲେ, ସ୍ଥାଣୁ ହେଇଗଲେ ଆପଣ ଗଲେ। ଆପଣ ଯଦି କେଉଁଠି ଅଟକି ଗଲେ, ଆପଣ କେଉଁଠି ରହିଗଲେ, ତେବେ ସ୍ଥାଣୁ ହେଇଗଲେ ଗଲେ ଆପଣ। ଆପଣ ଗତି କରିବାକୁ ପଡ଼ିବ। ଜୀବନ ଅନ୍ୟ ନାମ ଚାଲତା ନାମ କା ଗାଡ଼ି ତ ଜିନ୍ଦଗି। ଆଉ ଚାଲତା ନାମ ଗାଡ଼ି କି ଜିନ୍ଦଗି। ଆପଣ ଦୌଡ଼ିବାକୁ ପଡ଼ିବ। ଆପଣ ସ୍ଥିର ହେଇଗଲେ ହେବନି। Change is the only constant ପରା, change is the only constant. ପରିବର୍ତ୍ତନ ହେବାକୁ ପଡ଼ିବ, ଚାଲୁଥିବାକୁ ପଡ଼ିବ। ନିଜକୁ ସବୁବେଳେ ତିଆରି କରୁଥିବାକୁ ପଡ଼ିବ, ସଂଘର୍ଷ ଚାଲିଥିବାକୁ ପଡ଼ିବ। ଆପଣ ଯଦି ବାସ୍ ହେଇଗଲା, ମୁଁ ବାସ୍ ଖାଇଲି ପିଇଲି ବାସ୍ ଶାନ୍ତି, ନା। ମାନସିକ ଗତି ପରିଶ୍ରମ ହଉ କି ଶାରୀରିକ ପରିଶ୍ରମ, ଯାହା ବି ଗୋଟେ ଚାଲିଥିବାକୁ ପଡ଼ିବ। ଆପଣଙ୍କୁ ଲକ୍ଷ୍ୟରେ ଆଗକୁ, ଲକ୍ଷ୍ୟ ଆଗକୁ ଆଖି ଆଗରେ ରଖି ଦୌଡ଼ିବାକୁ ପଡ଼ୁଥିବ, ଦୌଡ଼ିବାକୁ ପଡ଼ୁଥିବ, ଚାଲୁଥିବାକୁ ପଡ଼ୁଥିବ, ହେଲେ କିଛି। ଆଜି କିଛି ଜିନିଷ ଯେଉଁଟା ଆମେ ଲକ୍ଷ୍ୟ ରଖିଛନ୍ତି, ସେଟା ଆଉ କାଲି କିଛି ଆଉ କିଛି ଲକ୍ଷ୍ୟ ତିଆରି ହେଇଯିବ। କିନ୍ତୁ ସବୁଠୁ ମୂଳ କଥା ହେଉଛି, ପାଠ ପଢ଼ୁଛନ୍ତି ଖାଲି ଚାକିରି ପାଇଁ ନାହିଁ, ଟଙ୍କା ପାଇଁ ନାହିଁ, ପଦ ପଦବୀ ପାଇଁ ନାହିଁ, ଗାଡ଼ି ଘୋଡ଼ା ପାଇଁ ନାହିଁ, ଘର ଦୁଆର କରିବା ପାଇଁ ନାହିଁ। ପାଠ ପଢ଼ୁଛନ୍ତି ଗୋଟେ ଭଲ ମଣିଷ ହେବା, ସଂସାରୀ ସଂସ୍କାରୀ ମଣିଷଟା ହେବା, ଗୋଟେ ଭଲ ମଣିଷ ହେବା, ଚାରି ଲୋକଙ୍କ ସାମ୍ନାରେ ଯେମିତି ଗଣା ହେବା, ସେଇଟା ହେଉଛି ମ୍ୟାଟର। ସେ କହୁନଥିଲେ, ଏଣ୍ଟ୍ରାନ୍ସ ପାସ୍, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କଲେ ତୁ ମଣିଷର ଗଣା ହୁଅନ୍ତୁ। ଏଣ୍ଟ୍ରାନ୍ସ ପାସ୍ ଡିଗ୍ରୀ ଖଣ୍ଡ ଥିଲେ କ'ଣ ହେବ? ସାର୍ଟିଫିକେଟ୍ ଥିଲେ କ'ଣ ହେବ? ଆମ ଶିଷ୍ଟାଚାର ନାହିଁ, ଆମ ବ୍ୟବହାର ନାହିଁ। ମଦ ପିଇକି ଆମେ ରାତିରେ ଗଡ଼ୁଥିବା, ଆମେ କି ମଣିଷ? ଆମେ କି ଶିକ୍ଷିତ? ଶିକ୍ଷିତଙ୍କ ସଂଖ୍ୟା ସୋସାଇଟିରେ କମ୍ ନାହିଁ, ବହୁତ ଶିକ୍ଷିତ ଅଛନ୍ତି, କିନ୍ତୁ ଅସଲ ଭଦ୍ର ଯାହାକୁ କହନ୍ତି, ଆମେ ଭଦ୍ର ମୁଖା ପିନ୍ଧୁ ଗୋଟେ ଗୋଟେ ଶୈତାନ। ତେଣୁ ଆମକୁ ଶିକ୍ଷିତ ଶିକ୍ଷା ବଢ଼ିଗଲେ ବଡ଼ କଥା ନାହିଁ, ଡିଗ୍ରୀ ପାଇଗଲେ ବଡ଼ କଥା ନାହିଁ, ସାର୍ଟିଫିକେଟ୍ ମିଳିଗଲେ ବଡ଼ କଥା ନାହିଁ, ଚାକିରି ହେଇଗଲେ ବଡ଼ କଥା ନାହିଁ। ଭଲ ମଣିଷର ଗଣା ହେବା ଦରକାର। ଭଲ ମଣିଷ ହେଲେ ଚାରି ଲୋକଙ୍କ ଆଖି ଆଗରେ ଆମେ ସମ୍ମାନ ପାଇବା। ମଣିଷର ଗଣା ହେବା।
ଆପଣ ନିଜ ବିବେକ ତ ନିଜେ କହିଦେବ ଆପଣ ଭଲ ନା ଖରାପ। ତେଣୁ କାହା ଆଗରେ ବଡ଼ ହେବାକୁ ଦରକାର ନାହିଁ। ଆପଣ ନିଜର ଚେତନା ଶକ୍ତିର ବିକାଶ କରିବା ଦରକାର। ଚେତନା ଶିକ୍ଷା ସିଏ ହେବା ଦରକାର, ଭଲ ମଣିଷଟା ହେବା ଦରକାର। ଶିକ୍ଷାର ମୂଳ ଉଦ୍ଦେଶ୍ୟ ସେୟା, ନିଜକୁ ବିକାଶ, ନିଜର ବ୍ୟକ୍ତିତ୍ୱ ବିକାଶ, ନିଜର ଚିନ୍ତାଧାରା ବିକାଶ ହେଲେ ହେଇପାରିବ। ଆଉ ପାଠଟା ଖାଲି ପଢ଼ୁଛି ମୁଁ ଚାକିରି ନା, ସେ ଭିତରେ ମାତିଲି ଆପଣ ତୁଷ୍ଟା ଖାଲି ଶୋଷ ବଢ଼ି ବଢ଼ି ଚାଲିବ, ଆଜି ଗୋଟେ ଆଜି ଆଉ କାଲି ଗୋଟେ। ହଉ, ଏତିକି ମୁଁ ରହୁଛି। ଆମେ ସମ୍ଭବତଃ ପାଠଟାକୁ ସାରିଦେଲେ, ତିନିଟା ଅଧ୍ୟାୟରେ ସାରିଦେଲେ। ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର, ବାମନର ହାତ, ଆକାଶର ଚନ୍ଦ୍ର ସାରିଦେଲେ ଆମେ ତିନିଟା ପାଠରେ। ଏ ୟାକୁ ନେଇକି ଆପଣ କମେଣ୍ଟ କରନ୍ତୁ, ଯଦି କିଛି ମୁଁ ଭୁଲଭାଲ କହିଦେଇଛି କି ଯାହା ବି ଆପଣ ଯଦି ବୁଝି ବି ପାରୁନାହାନ୍ତି, ଯଦି ଆଉ କିଛି ଜାଣିବାକୁ ବି ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ, ତାକି ମୁଁ ନୂଆ ଆଉ କିଛି ଆଇଡ଼ିଆ, ସୋଚ୍, ଥଟ୍ସ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ନମସ୍କାର।